ହନୁମାନ ମନ୍ଦିରରେ ନବାନ୍ନ ପରାୟଣ। କଣିଆ ବ୍ଲକର ଆଡ଼କଟା ଗ୍ରାମରେ ହନୁମାନ ମନ୍ଦିରରେ ନବାନ୍ନ ଆଜକୁ 11 ବର୍ଷ ହେଲା ଅନୁଷ୍ଠିତ ହୋଇଆସୁଛି। ଶ୍ରୀଯୁକ୍ତ କାଶୀନାଥ ବାରିକ ଓ ଭାଗୀରଥୀ ବାରିକଙ୍କ ତତ୍ତ୍ୱାବଧାନରେ ଆଡ଼କଟା ଗ୍ରାମର ଗ୍ରାମବାସୀମାନଙ୍କୁ ନେଇ ନିକଟସ୍ଥ ହନୁମାନ ମନ୍ଦିରରେ ହୋମଯଜ୍ଞ, ଦୀପଯଜ୍ଞ, ନବାନ୍ନ ପରାୟଣ, ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ବ୍ୟାସ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ, ଆଚାର୍ଯ୍ୟ ଶରତ ଚନ୍ଦ୍ର, ପୂଜକ ସୁଭାଷ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ନୀତିକାନ୍ତି କାର୍ଯ୍ୟ ତୁଲାଉଛନ୍ତି। ସନ୍ଧ୍ୟାରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ହେଉଛି, ଯାହାକି ଆଡ଼କଟା ପଞ୍ଚାୟତର ଜନସାଧାରଣ ଠାକୁର ଦର୍ଶନ ସହିତ ଦୀପଯଜ୍ଞରେ ଭାଗ ନେଇ ଅନ୍ନ ପ୍ରସାଦ ସେବନ କରି ଭୁରି ଭୁରି ପ୍ରଶଂସା କରି ନିଜ ନିଜ ଗ୍ରାମକୁ ଯାଉଛନ୍ତି। ଜନସାଧାରଣଙ୍କ ଇଚ୍ଛା, ଯଦି ସରକାରଙ୍କ ଦ୍ୱାରା କିଛି ଅନୁଦାନ ମିଳନ୍ତା, ହନୁମାନ ମନ୍ଦିରର କିଛି ଉନ୍ନତ ହୋଇପାରନ୍ତା। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।